8 ଏପ୍ରିଲ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ୟାସ୍ ସଙ୍କଟ ଓ ନୂଆ ନିୟମ। ଯୁଦ୍ଧ ଯୋଗୁଁ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟରେ କୌଣସି ସ୍ଥାନରେ ଖୋଲା ଗ୍ୟାସ୍ ରିଫିଲିଂ ହୋଇପାରିବ ନାହିଁ। ଅନ୍ୟପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରବାସୀ ଶ୍ରମିକଙ୍କ ପାଇଁ ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡରକୁ ଦ୍ୱିଗୁଣିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖଣିଜ ଉତ୍ପାଦନ ବୃଦ୍ଧି। ଭବିଷ୍ୟତର ଚାହିଦା ଦୃଷ୍ଟିରେ ରଖି ରାଜ୍ୟରେ ଲୁହାପଥର ଉତ୍ପାଦନ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖଣି ମାଲିକ ଓ ଶିଳ୍ପପତିମାନଙ୍କୁ ପରାମର୍ଶ ଦେଇଛନ୍ତି। ବିମାନ ସେବା ବାତିଲ। ବାଣିଜ୍ୟିକ କାରଣରୁ ଆସନ୍ତା 15 ତାରିଖରୁ ଝାରସୁଗୁଡ଼ାରେ ବିମାନ ବନ୍ଦରରୁ ଷ୍ଟାର ଏୟାରର ସମସ୍ତ ଉଡ଼ାଣ ଦେଢ଼ ମାସ ପାଇଁ ବନ୍ଦ ରହିବ। ଏସଟି, ଏସସି, ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର ଖବର। ଦିଲ୍ଲୀ ସରକାର ଅନୁସୂଚିତ ଜନଜାତି ପାଇଁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଦିଲ୍ଲୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏପ୍ରିଲ 30 ତାରିଖ ପୂର୍ବରୁ ଅନଲାଇନ ଆବେଦନ କରି ଏହାର ଯୋଜନାର ଲାଭ ଉଠାଇ ପାରିବେ। ଅମରାବତୀ ନୂଆ ରାଜଧାନୀ। ଦୀର୍ଘ 12 ବର୍ଷ ଅପେକ୍ଷା ପରେ ଅମରାବତୀକୁ ଆନୁଷ୍ଠାନିକ ଭାବେ ଆନ୍ଧ୍ରପ୍ରଦେଶର ସ୍ଥାୟୀ ରାଜଧାନୀ ମାନ୍ୟତା ମିଳିଛି। ମଣିପୁରରେ ଇଣ୍ଟରନେଟ୍ ବନ୍ଦ। ବିଷ୍ଣୁପୁରରେ ଏକ ବୋମା ବିସ୍ଫୋରଣରେ ଦୁଇ ପିଲାଙ୍କ ମୃତ୍ୟୁ ପରେ ମଣିପୁରରେ ପାଞ୍ଚଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ସହିତ 3 ଦିନ କର୍ଫ୍ୟୁ ଲାଗିଛି। ପାଣିପାଗ ସତର୍କତା। ପଶ୍ଚିମା ଝଡ଼ ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଓ କୁଆପଥର ବର୍ଷା ଆସନ୍ତା 10 ତାରିଖ ଯାଏ ହେବ ବୋଲି ସତର୍କ କରାଯାଇଛି।